ମୁଁ ସ୍ୱପ୍ନା। ଆଜି ଗୋଟେ ମୁଁ ନୂଆ ଆଇଟମ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆଜିର ନୂଆ ଆଇଟମ୍ ହେଉଛି ବାରିପଟର ଗନ୍ଧଣା, ଗୁଆଗନ୍ଦଣାଶାଗ। ଦେଖନ୍ତୁ କେମିତି ତାଜା ତାଜା। ଆଉ ଆକୁ ମୁଁ ଏଇ ପତ୍ରର ଡେମ୍ଫ ସହିତ ମୁଁ ଏମିତି ଛିଣ୍ଡେଇକିରି ଆଗରୁ ସଫା କରିଦେଲିଣି। ଦେଖନ୍ତୁ, ଆଉ ପାଣିରେ ଭଲ ଭାବରେ ଟିକେ ଧୋଇଦେବା। ଧୋଇକିରି ସଫା ହେଇଗଲାଣି। ତାପରେ ଏବେ ମୁଁ କାଞ୍ଜିର ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ପତ୍ର ଗୁଡ଼ା ଭଲ ଭାବରେ ସଫା ହେଇଗଲା। ଆକୁ ନେଇକିରି କାଞ୍ଜିର ଗୋଟେ ନୂଆ ଆଇଟମ୍, କାଞ୍ଜିର ଗୋଟେ ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ବନେଇବି ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ, ଆଜିର କାଞ୍ଜିର ପ୍ରସ୍ତୁତି ପ୍ରଣାଳୀ। ମୁଁ ଟିକେ ନେଇଛି ପିଆଜ, କଟା ପିଆଜ ଟିକେ ଲମ୍ବା ଲମ୍ବା କରି କାଟିଛି ସରୁ ସରୁ। ତା ସହିତ ରସୁଣ ଟିକେ ଛେଚିଛି, ଛେଚା ହେଇଛି। ଆଉ ତା ସହିତ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ସହିତ ଅଛି। ଆଉ ତା ସହିତ ଭୃସଙ୍ଗ ପତ୍ର। ଆଉ କାଞ୍ଜିରେ ପରିବା ଭିତରେ ପତ୍ରକୋବି ନେଇଛି। ପତ୍ରକୋବିଟାକୁ ଆପଣ ଚୁନଚୁନି, ଛୋଟ ଛୋଟ ଚୁନଚୁନି, ପୁରା ପତଳା ପତଳା ଚୁନଚୁନି କରି କାଟିବେ। ଆଉ ତା ସହିତ ବାଇଗଣ ବି ଲମ୍ବା ଲମ୍ବା କରି କାଟିବେ। ଆଉ ତା ସହିତ ଟମାଟୋ ଟିକେ ଅଧିକ ପକାଇବେ, କାରଣ ଆପଣଙ୍କୁ ଯଦି ଖଟା ଟିକେ ଦରକାର ହୁଏ, ଟମାଟୋ ଟିକେ ଅଧିକ ପକାଇବେ। ଆମ ଖଟା ଯଦି ଦରକାର, ଅଳ୍ପ ଟମାଟୋ ପକାଇବେ। ପ୍ରସ୍ତୁତି ପ୍ରଣାଳୀ। ପରିବା ଯେଉଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ଦେଖନ୍ତୁ ପାଣିରେ କ'ଣ କ'ଣ ପକେଇଛି। ଏରେ ବାଇଗଣ ପଡ଼ିଛି, ଟମାଟୋ ପଡ଼ିଛି, ପତ୍ରକୋବି ପଡ଼ିଛି, ଦେଖିଲେ। ଆଉ ଚାଉଳକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରି ଖୁଦ କରିକିରି ପୁରା ସବୁ ମିଶେଇକି ପୁରା ସିଝେଇ ଦେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ଭଲ ରୂପରେ ସିଝି ଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ପଞ୍ଚୁ ଫୁଟଣ ପକେଇକିରି କାଞ୍ଜିରାକୁ ବଘାରିବା। ଚାଲନ୍ତୁ। ଦେଖନ୍ତୁ, କଡ଼େଇ ବସି ସାରିଲାଣି, ଗ୍ୟାସ୍ ବି ଅନ୍ ହେଇସାରିଲାଣି, କଡ଼େଇ ବି ତାତି ସାରିଲାଣି। ଦେଖନ୍ତୁ, ଚାଲନ୍ତୁ ପକେଇବା ତେଲ। କଡ଼େଇ ବି ଟିକେ ତେଲ ଟିକେ ତାତିବାକୁ ଦେବା। ତା ସହିତ ଆମେ ପକେଇବା ବିରି। ବିରି ପକେଇଲେ ଟେଷ୍ଟଟା ଅଲଗା ଆସିବ ଆଉ ବାସ୍ନା ବି ହେବ। ଦେଖନ୍ତୁ, ବିରି ଫୁଟିଗଲାଣି। ଦେଖ, ତା ସହିତ ପଞ୍ଚ ଫୁଟଣ ବି ପକାଉଛି। ପଞ୍ଚ ଫୁଟଣ ବି ଫୁଟିଗଲାଣି। ଦେଖନ୍ତୁ, ବିରି ବି ଆଗରୁ ପକେଇ ସାରିଥିଲି, ତାହିଁରେ ମେଥି ପାନମହୁରି ବି ପକେଇକି ଫୁଟି ସାରିଲାଣି। ଏବେ ପକେଇବା ଚାଲନ୍ତୁ ପିଆଜ। ପିଆଜର ଟିକେ ଭାଜିବା। ଭଲ ଭାବରେ ପିଆଜର ଟିକେ ରେଡ୍ ଆସିଲା ଯାଏଁ ଟିକେ ଭାଜିବା। ତା ସହିତ ଆମେ ପକେଇବା ଶୁଖିଲା ଲଙ୍କା। ତା ସହିତ ଆମେ ଛେଚା ହେଇଥିବା ରସୁଣ ବି ପକେଇଦେବା। ଚାଲନ୍ତୁ ଟିକେ ଭାଜିବା। ଦେଖନ୍ତୁ, ପତ୍ର ଗୁଡ଼ାକ ଭଲ ଭାବରେ ଧୋଇ ସାରିଲାଣି। ଟିକେ ଆମେ ଟିକେ ବଡ଼ ସାଇଜର ପତ୍ର ତ ଟିକେ ଚୁନି ଚୁନି ହାତରେ ଆକା କରିଦେବା। ଦେଖନ୍ତୁ, ପତ୍ର ଗୁଡ଼ାକ ଟିକେ ବଡ଼ ବଡ଼ ତ ଟିକେ ଚୁନି ହାତରେ ଏକା ଛିଣ୍ଡେଇକିରି ଟିକେ ଟିକେ ଛୋଟ ଛୋଟ ଟିକେ କରିଦେବା। ତା ସହିତ ତ ପିଆଜ, ଶୁଖିଲା ମରିଚ, ରସୁଣ ଆଉ ମେଥି, ପାନମହୁରି, ବିରି ଡାଲି ଭାଜି ହେଇଗଲାଣି। ତେଲ ସହିତ ବହୁତ ଭଲ ଭାବରେ ଭଜା ହେଇସାରିଲାଣି। ତା ସହିତ ଆମେ ପକେଇବା ଭୃସଙ୍ଗ ପତ୍ର। ହେଇଗଲାଣି। ଆମେ ପକେଇବା ପତ୍ର ଗୁଆ ଗନ୍ଧଣା ଶାଗ। ଏରେ ପକେଇ ଟିକେ ତେଲରେ ଟିକେ ଭାଜିଦେବା, ଟିକେ ଟେଷ୍ଟଟା ଟିକେ ଅଲଗା ଆସିବ। ସେମିତି ବି ପକେଇଲେ ବି ହେଉଛି, କିନ୍ତୁ ମୁଁ ଟିକେ ତେଲରେ ଭାଜିକିରି ପକାଏ, ଟେଷ୍ଟ ଟିକେ ଅଲଗା ଆସିବ। ପତ୍ରଟାକୁ ଟିକେ, ଶାଗଟାକୁ ଟିକେ ଭାଜିଦେବା। ଗନ୍ଧଣା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ଗ୍ୟାସ୍କୁ ଲଗେଇ ଟିକେ ପକେଇବା। ଅଲରେଡ଼ି ମିକ୍ସ ହେଇଯାଇଛି ସବୁ ପନିପରିବା। ଦେଖନ୍ତୁ, ଏବେ ଆମେ ଫୁଟଣଟାକୁ ଆଇରେ ପକେଇ ବଘାରିଦେବା। ଦେଖନ୍ତୁ, ଆଇରେ ପଡ଼ିଲା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ସ୍ଲାଇଟ୍ ଶୁଖିଲା ଲଙ୍କା ପଡ଼ିଛି ନା, ଟିକେ ସ୍ଲାଇଟ୍ ଟିକେ ମରିଚ ଗୁଣ୍ଡ, ଶୁଖିଲା ଲଙ୍କା ପଡ଼ିଛି ନା, ଟିକେ ସ୍ଲାଇଟ୍ ମରିଚ ଗୁଣ୍ଡ ଟିକେ ପକେଇଦେବା ସ୍ଲାଇଟ୍, ନହେଲେ ରାଗ ହେଇଯିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଚାଲନ୍ତୁ ଫୁଟଣଟାକୁ ବଘାରିବା। ଆମର ଭାଜି ହେଇଗଲା। ଦେଖନ୍ତୁ, ଭଲ ରୂପରେ ଗନ୍ଧଣା ଗୁଆ ଶାଗ ଭଲକିରି ଭଜା ହେଇସାରିଲାଣି ଫୁଟଣ ସହିତ। ଏବେ ଚାଲନ୍ତୁ ତାହିଁରେ ପକେଇବା। ପକେଇକିରି କିଛି ମାତ୍ରାରେ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଗ୍ୟାସଟା ଟିକେ ସ୍ଲୋ କରିବା ଆଉ ତା ସାଙ୍ଗରେ ଟିକେ ଗରମ ପାଣି ଦେବା। ଚାଲ, ଫୁଟଣ ସବୁ ଆଇରେ ପକେଇ ସାରିଛି, ଟିକେ ବହଳିଆ ହେଇଯାଇଛି। ତା ସହିତ ମୁଁ ଟିକେ ଗରମ ପାଣି ବସେଇଥିଲି। ଦେଖନ୍ତୁ, ଗରମ ପାଣି ବି ତାତିଗଲାଣି। ଚାଲନ୍ତୁ ଆମେ ତା ସହିତ ଗରମ ପାଣି ପକେଇବା। ବହଳିଆ ହେଇଯାଇଥିବା କାଞ୍ଜିଟି ଗରମ ପାଣି ଟିକେ ଦେଇଦେଲି। ଦେଖନ୍ତୁ, ଅତି ସୁନ୍ଦର କାଞ୍ଜି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଗନ୍ଧଣା ଗୁଆ ଶାଗ ଦେଖନ୍ତୁ ପୁରା ସିଝିଗଲାଣି। ଦେଖନ୍ତୁ, ଚାଲନ୍ତୁ ଆମେ ଟିକେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, କାଞ୍ଜିଟି ଭଲ ଭାବରେ ହେଇସାରିଲାଣି। ଦେଖନ୍ତୁ, ଆଇରେ କିଛି ମସଲା ମସଲି ଜିନିଷ ଆଇରେ କିଛି ପଡ଼ୁନି ଆଜି କାଞ୍ଜି। ଆଉ ଏ କାଞ୍ଜିଟା ଯିଏ ଖାଇବ ନା, ଦେହକୁ ଅତି ଉତ୍ତମ ଆଉ ଭଲ। ଏରେ କିଛି କୌଣସି ମସଲା କିଛି ପଡ଼ୁନି। ଆଇରେ ପଡ଼ୁଛି ପିଆଜ, ଶୁଖିଲା ଲଙ୍କା, ରସୁଣ ଛେଚା, ତେଲ ଆଉ ପଞ୍ଚ ଫୁଟଣ ଆଉ ଭୃଷଙ୍ଗ ପତ୍ର ଆଉ ଗନ୍ଧଣା ଶାଗ ହେଇଗଲାଣି। ଦେଖନ୍ତୁ, କାଞ୍ଜି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର, ଅତି ସୁନ୍ଦର କାଞ୍ଜି ହେଇଗଲା। ଦେଖନ୍ତୁ, କାଞ୍ଜି ହେଇଗଲା। ଦେଖନ୍ତୁ, ପ୍ରସ୍ତୁତି ହେଇଗଲା କାଞ୍ଜି। ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ଦେଖିଲେ କ'ଣ କ'ଣ ଆଇରେ ପଡ଼ିଛି, କ'ଣ କ'ଣ ମୁଁ ବନେଇଲି। ଆପଣମାନେ ନିଜେ ବନାନ୍ତୁ ଆଉ ନିଜେ ଟେଷ୍ଟ କରନ୍ତୁ, କ'ଣ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ।
6 କିଲୋ 2 ଅଛି। ୟୁଟ୍ୟୁବରେ ପକେଇଲେ।
ଏ ଓଲଟା ହେଇଗଲା।
ଲାଗୁଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଜି ମୁଁ କ'ଣ ବନାଉଛି। ସରି ସରି, ମୁଁ କହିପାରିଲିନି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ରୋଷେଇ ହେଉଛି ମାଛ, ଭାକୁର ମାଛକୁ ମୁନିକା ଝୋଳ। କିନି ଲାଗିବ ଯେ, ଆସ ଆସ, ଆଉ ଟିକେ ଦେଖ, ଆରେ ଦେଖ ମୁଁ କ'ଣ ବନଉଛି। ଦେଖିଲ ମୁନିକା? ମୁନିକା ସହିତ ତା ସହିତ ଭାକୁର ମାଛ ଝୋଳ ଦେଖ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ କ'ଣ ବନେଇଛି? ଭାତ ସହିତ ବନେଇଛି କାଞ୍ଜି, ତା ସହିତ ଛତୁ। ଆଉ ଭିଡ଼ିଓ ମାଧ୍ୟମରେ ତ ଆପଣମାନଙ୍କୁ ଦେଖେଇଥିଲି ମନିକା ସହିତ, ମୁନିଆ ସହିତ ଭାକୁର ମାଛର ଝୋଳ। ଦେଖନ୍ତୁ, ପ୍ରସ୍ତୁତି ପ୍ରଣାଳୀ ହେଇଗଲା। ଆଉ ମୁଁ ଏବେ ଖାଇବାକୁ ଯାଉଛି। ଆପଣମାନେ ବି ମୁଁ ଯାହା ବନେଇଛି ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହିଲି, ଟାଟା, ବାଏ ବାଏ।